ଭୋଟ ଦେଉଛି ଝାରସୁଗୁଡ଼ା, ପ୍ରାର୍ଥୀଙ୍କ ଚାଲିଛି ଭାଗ୍ୟ ପରୀକ୍ଷା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଭୋଟ ଦେବାକୁ ଲୋକଙ୍କ ଲାଇନ୍ ଲାଗିଛି। ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। କିଛି ଭୋଟର ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ସାରିଥିବା ବେଳେ ଭୋଟ ଦେବା ପାଇଁ ଲାଗିଛି ଲମ୍ବା ଲାଇନ୍। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସହ ମୋଟ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ତେବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ମଧ୍ୟରେ ଜୋରଦାର ଟକ୍କର ଲାଗି ରହିଛି। ଏହାରି ମଧ୍ୟରେ ପ୍ରବଳ ମାତ୍ରାରେ ଭୋଟ ଦେବା ପାଇଁ ପ୍ରାର୍ଥୀମାନେ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରିଛନ୍ତି।
ମୋ ପାଇଁ ଗୋଟେ ବହୁତ ଇମୋସନାଲ୍ ମୋମେଣ୍ଟ। ମୋ ମା ବି ଆସିଛନ୍ତି, ମୋ ଭାଇ ବି ଆସିଛନ୍ତି ଏବଂ ସେମାନେ କହୁଥିଲେ ଯେ ଆଉ ଯେତେବେଳେ ବାପା ବଞ୍ଚିଥିଲେ ସେମାନେ ବାପାଙ୍କୁ ଭୋଟ ଦେଇ ଆସୁଥିଲେ, ଆଜି ସେମାନେ ମୋତେ ଭୋଟ ଦେଇ ଆସୁଛନ୍ତି। ତ ଆମ ପୁରା ଫ୍ୟାମିଲି ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ ଆଉ ଝାରସୁଗୁଡ଼ାବାସୀଙ୍କ ପାଇଁ, ଯେଉଁମାନେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ସେମାନଙ୍କ ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ।
ମୁଁ 17 ନମ୍ବର ବୁଥରେ ଆଜି ମୋର ମତଦାନ ସାବ୍ୟସ୍ତ କରିଛି। ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି ସମସ୍ତ ନାଗରିକମାନଙ୍କୁ, ମୁଁ ଅପିଲ କରିବି, ଆପଣଙ୍କର ମାଧ୍ୟମରେ ନିବେଦନ କରିବି, ଅନୁରୋଧ କରିବି, ଝାରସୁଗୁଡ଼ାର ସମସ୍ତ ନାଗରିକ ବନ୍ଧୁମାନଙ୍କୁ ଆସିକି ବହୁ ସଂଖ୍ୟାରେ ମତଦାନ କରନ୍ତୁ। ଯେଉଁଟା ଭାରତର ସମ୍ବିଧାନ ଯେଉଁ ଅଧିକାର ଦେଇଛି ତାକୁ ପ୍ରୟୋଗ କରନ୍ତୁ।
ଆମର 72 ନମ୍ବର ବୁଥରେ ଅଛି, ପୁରୁଣା ବସ୍ତିରେ ମୋର ଭୋଟ ଅଛି। ମୁଁ ଏବେ ମତଦାନ କରିବି ଆଜ୍ଞା। ଆଉ ଝାରସୁଗୁଡ଼ାବାସୀଙ୍କର ମତକୁ ଆମେ ସମର୍ଥନ କରିବୁ। ଝାରସୁଗୁଡ଼ାବାସୀ ଏଥର ତ କଂଗ୍ରେସ ସପକ୍ଷରେ ଅଛନ୍ତି ବୋଲି ଆଶା କରୁଛୁ।
କ'ଣ କହିବେ, ଏଇ ଯେଉଁ ଭୋଟର୍ସକୁ କ'ଣ ବାର୍ତ୍ତା ଦେବେ ଆପଣ?
ଭୋଟର୍ସମାନଙ୍କୁ ବାର୍ତ୍ତା ଦେବାର ଅଛି, ଝାରସୁଗୁଡ଼ାବାସୀଙ୍କର ଜୟ ହେଉ, ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ ହେଉ, ଝାରସୁଗୁଡ଼ାବାସୀଙ୍କର ମାନେ ତାଙ୍କର ଯାହା ଦାବି, ତାଙ୍କର ଇଚ୍ଛା, ତାଙ୍କର ସବୁ ପୂରଣ।
ମୋଟ 253ଟି ବୁଥରେ ଭୋଟଦାନ କରାଯାଉଛି ଏବଂ ସିସିଟିଭି କ୍ୟାମେରା ଲଗାଯାଇ ୱେବକାଷ୍ଟିଂ ମଧ୍ୟ ଚାଲିଛି। ଏଥିସହିତ 40ଟି ମଡେଲ ବୁଥ୍ ଓ 69ଟି କ୍ରିଟିକାଲ ବୁଥ୍ ରହିଛି। ନିର୍ବାଚନ ଆୟୋଗ ଦ୍ୱାରା 26ଟି ପିଙ୍କ ବୁଥ୍ କରାଯାଇଛି। ଏହି ପିଙ୍କ ବୁଥରେ ମହିଳା ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଓ ମହିଳା ପୋଲିସ କର୍ମଚାରୀ ନିୟୋଜିତ ରହିଛନ୍ତି। ଯୁବକ ଯୁବତୀମାନଙ୍କଠାରୁ ନେଇ ବୃଦ୍ଧ ବୃଦ୍ଧାମାନେ ଭୋଟ ଦେଉଛନ୍ତି। ଯେଉଁମାନେ ପ୍ରଥମ ଥର ଭୋଟ ଦେଇଛନ୍ତି, ସେମାନେ ଖୁବ୍ ଖୁସି ଥିବା କଥା କହିଛନ୍ତି।
फर्स्ट टाइम वोट है यहाँ पे, तो मॉडल सिटीजन बहुत, कोई फिर भी वोट देने के लिए आए हैं, तो ये बहुत अच्छी बात है। हर कोई झारसुगुड़ा का डेवलपमेंट चाहता है और अपने जो पसंदीदा जो भी डिटरमाइंड कैंडिडेट हैं उनको चूज़ करने के लिए सब यहाँ पे आए हैं।
ନର୍ଭସ୍ ଟିକେ ହେଇଯାଇଥିଲି, ବାକି ଭଲ୍ ଲାଗଲା ଦେଇକରି, ଜାନଲି ଏନ୍ତା ଦେସନ୍ ବୋଲି।
କ'ଣ ଆଶା ନେଇକରି ଭୋଟ ଦେଇଛନ୍ତି ଆପଣ?
କାଣା ଭାବଲ ଆଉ ଭୋଟ ଦେଇଛ?
ଝାରସୁଗୁଡ଼ା ଲାଗି।
ଭଲ୍ ସବୁ ସୁବିଧା ଥିବାର କଥା, ଯାହା ଯାହା ଲୋକମାନଙ୍କୁ ସାହାଯ୍ୟ ଦରକାର।
ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଭୋଟଦାନ ପ୍ରକ୍ରିୟା। ମୋଟ 2,21,719 ଜଣ ଭୋଟର 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ଦେଖାଯାଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ଝାରସୁଗୁଡ଼ାରୁ ମନୋଜ ମେହେରଙ୍କ ରିପୋର୍ଟ, ସମୟ ଲାଇଭ୍।